ଆମ ସହିତ ଆଲୋକ ସାହୁ ଯୋଡ଼ି ହେଇକି ଅଛନ୍ତି। ଆଲୋକ, ବ୍ରହ୍ମପୁରରେ ଲୋକଙ୍କର ମାନସିକତା କ'ଣ? ଆଜି ସକାଳେ କିଛି ସମୟ ପାଇଁ କୋହଳ କରାଯାଇଥିଲା କଟକଣା, ଶହ ଶହ ଲୋକ ବାହାରକୁ ବାହାରିଥିଲେ। ଆମେ ଦେଖିଛେ ଯେ ଗତ ରବିବାର ଦିନ ମଧ୍ୟ ଯେତେବେଳେ ଘଣ୍ଟି ଆଉ ଥାଳି ବଜାଇବା ପାଇଁ କୁହାଗଲା ବା ରାତି 9ଟା ଟପିଗଲା, ତାପରେ ଯେମିତି ବିଶ୍ୱକପ୍ ଜିତିଗଲା ଭାରତ, ଲୋକ ବାହାରକୁ ବାହାରି ଆସିଲେ, କିଏ ସଂକୀର୍ତ୍ତନ କଲେ, କିଏ ଥାଳି ବଜାଇଲେ, କିଏ ମୃଦଙ୍ଗ ବଜାଇଲେ ଏବଂ ଲୋକ ଏକାଠି ହେବା ପାଇଁ ବାରଣ କରାଯାଉଛି। କିନ୍ତୁ ଲୋକ କେବେ ବୁଝିବେ? ଲୋକଙ୍କ ମାନସିକତାରେ କାହିଁକି ପଶୁନି ଏବଂ କିଛି ଲୋକଙ୍କର ଚରିତ୍ର କାହିଁକି ଏମିତି ରହୁଛି ଯେ ସେମାନେ ସବୁ କଟକଣାକୁ ଫୁ କରିବା ପାଇଁ ଗୋଟେ ଆହ୍ୱାନ ଦିଅନ୍ତି, ଏକଥା ବୁଝା ପଡ଼ୁନି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରିବେ ବିପଦରେ ପଡ଼ିବେ, ଏକଥା କାହିଁକି ଲୋକ ବୁଝିପାରୁନାହାନ୍ତି? ପ୍ରକୃତରେ ବ୍ରହ୍ମପୁର ରାସ୍ତାଘାଟର ଚିତ୍ର କ'ଣ? ସମସ୍ତେ ଘର ଭିତରେ ନା କିଛି ଲୋକ ମଧ୍ୟ ବାହାରେ ବୁଲୁଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗତ ରବିବାର ଠାରୁ ଲକଡାଉନ ଆରମ୍ଭ ହୋଇଯାଇଛି। ଲକଡାଉନର ଆଜି ଚତୁର୍ଥ ଦିନ। ଗତକାଲି ମଧ୍ୟ ସାରା ଦେଶରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଲକଡାଉନ ଘୋଷଣା କରିଛନ୍ତି, ସାରା ଦେଶରେ ପ୍ରତ୍ୟେକ ଗାଁ ସହର ସବୁ ବନ୍ଦ ରହିବ। କିନ୍ତୁ ଗୋଟିଏ କଥା ରହିଥିଲା, ଯେଉଁ ଲୋକଙ୍କୁ ସୁଯୋଗ ଦିଆଯାଇଥିଲା, ଯେଉଁ ମାର୍କେଟ ପାଇଁ କିଛି ଯେଉଁ ଅତି ଆବଶ୍ୟକୀୟ ସାମଗ୍ରୀ ପାଇଁ ଯେଉଁ ଲୋକଙ୍କୁ ସୁଯୋଗ ଦିଆଯାଇଥିଲା, ତାର ସୁଯୋଗ ନେଇ ଲୋକ ଏଇ ଯେଉଁ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ କଥା ଦେଖନ୍ତୁ ସଂଗ୍ରାମ, ଆମେ ଆଜି ଅଛୁ କମାପୁଲର ଯେଉଁ ଭେଣ୍ଡିଂ ଜୋନ୍, ଭେଣ୍ଡିଂ ଜୋନ୍ରେ ପୂର୍ବରୁ ଯେଉଁଭଳି ଭାବେ ଭିତରେ ଭିଡ଼ ହେଉଥିବା ତାହାକୁ ଆଖି ଆଗରେ ରଖି ବିଏମ୍ସି କମିଶନର ମଧ୍ୟ ବାହାରେ ବ୍ୟବସାୟୀଙ୍କୁ କହିଥିଲେ ବ୍ୟବସାୟ କରିବାକୁ, କିନ୍ତୁ ତଥାପି ମଧ୍ୟ ଲୋକଙ୍କ ଭିଡ଼ କମିବାରେ ଥମୁନାହିଁ। କାରଣ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ବି ଅନେକ ଲୋକ ଗଳା ବାଟ ଖୋଜୁଛନ୍ତି, କିଭଳି ସୁଯୋଗ ମିଳିବ, ବାହାରକୁ ଯିବୁ, ବାହାରେ କିଛି ବୁଲିକି ଆସିବୁ, ବାହାରେ କ'ଣ ରହିଛି ଦେଖିବୁ, କିଛି ଖଟି ଖଟି କରିବୁ। ଯଦି ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ କମାପୁଲି ମାର୍କେଟରେ ଯେଉଁ ପରିମାଣରେ ଲୋକ ଅଛନ୍ତି, କିଛି ଲୋକ 80% ଲୋକ କିଣିବାକୁ ଆସିଥିବା ବେଳେ 20% ଲୋକ କ'ଣ ହେଉଛି ସ୍ଥିତି ଦେଖିବା ପାଇଁ ଆସୁଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ବିଏମ୍ସିର ଅନେକ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ଅନେକ ଅଞ୍ଚଳ ନିଜ ପ୍ରତ୍ୟେକ ସାହିରେ SHG group ମାଧ୍ୟମରେ ମଧ୍ୟ ପରିବା ଯୋଗାଇ ଦିଆଯିବ।
ଆଲୋକ, ଆମେ ଆପଣଙ୍କ ପଛ ପାଖରେ ଯେଉଁ ଚିତ୍ର, ଯେ ଲୋକ ଭିଡ଼ ଜମାଇଛନ୍ତି, ଆଲୋକ, ଆପଣଙ୍କ ପଛ ପାଖରେ ଯେଉଁ ଚିତ୍ର ଦେଖୁଛୁ, ଲୋକ ଯେଉଁ ଭିଡ଼ ଜମାଇଛନ୍ତି କମାପଲ୍ଲୀ ଭେଣ୍ଡିଂ ଜୋନ୍ରେ ପରିବା କିଣିବା ପାଇଁ, କିଛି ଲୋକ ସଚେତନ ଅଛନ୍ତି, କିଛି ମାସ୍କ ପିନ୍ଧିଛନ୍ତି, କିଛି ଲୋକ ମୁହଁରେ ରୁମାଲ ମଧ୍ୟ ବାନ୍ଧିଛନ୍ତି, କିନ୍ତୁ ଆଉ କିଛି ଲୋକ ଖୁଲମ ଖୁଲା କିଛି ପ୍ରୋଟେକ୍ସନ୍ ନେଉନାହାନ୍ତି ମୁହଁରେ।
ଆଣି
କାରଣ ବର୍ତ୍ତମାନ ସମୟରେ ସମସ୍ତେ ସମସ୍ତଙ୍କୁ ସନ୍ଦେହ ନଜରରେ ଦେଖିବାର ଆବଶ୍ୟକତା ରହିଛି ଯେ ମୁଁ ଯେଉଁ ଲୋକଟି ପାଖରେ ଠିଆ ହେଇଛି ତାଠାରୁ ମୋତେ ସଂକ୍ରମଣ ଆସିବନି ତ? ଏମିତି ସନ୍ଦେହ ସମସ୍ତେ ସମସ୍ତଙ୍କୁ କରିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ସୋସିଆଲ ଡିଷ୍ଟାନ୍ସ ସଫଳ ହୋଇପାରିବ। ତେଣୁ ଲୋକ ମୁହଁରେ କପଡ଼ା ଭିଡ଼ୁନାହାନ୍ତି, ମୁହଁରେ ମାସ୍କ ଭିଡ଼ୁନାହାନ୍ତି, ହାତରେ ଗ୍ଲୋଭ୍ସ ନାହିଁ, ନୀତିଦିନିଆ ଚଳନ ଯାଇ ପରିବାପତ୍ର କିଣୁଛନ୍ତି ଏବଂ ସମସ୍ତେ ଭିଡ଼ ଭିତରେ ରହିଛନ୍ତି। ଯେତେବେଳେ 7 ଜଣରୁ ଅଧିକ ଲୋକ ଏକାଠି ହେବେ ନାହିଁ ବୋଲି କୁହାଯାଉଛି, ସେତେବେଳେ ଶହ ଶହ ଲୋକ ଭିଡ଼ ଜମାଉଛନ୍ତି। ତାରି ମାଧ୍ୟମରେ ସଂକ୍ରମଣ ବଢ଼ିବାର ବଡ଼ ଆଶଙ୍କା ରହୁଛି। ଲୋକଙ୍କୁ ପ୍ରଥମେ ସଚେତନ କରାଯିବା କଥା। ଆମେ ଗଣମାଧ୍ୟମରେ ବାରମ୍ବାର ଏ ସମ୍ପର୍କରେ ତଥ୍ୟ ଦେଉଛୁ, ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ବାରମ୍ବାର ସଚେତନତା ସୃଷ୍ଟି କରୁଛି, କିନ୍ତୁ ଆମ ଲୋକଚରିତ୍ର ଏମିତି ଯେ ଯେତେ ଯାହା କଲେ ମଧ୍ୟ ଆମେ ସୁଧୁରିବାନି ବା ବୁଝିବା ନାହିଁ। ତାର ପ୍ରତିଫଳନ ହିଁ ଦେଖିବା ପାଇଁ ମିଳୁଛି କି ବଜାରରେ?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ କରି ଆସୁଛି, ଯେଉଁମାନେ ବି ଆସୁଛନ୍ତି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ନାହିଁ ତ ନଚେତ ମୁହଁରେ ରୁମାଲ ଭିଡ଼ନ୍ତୁ। କିନ୍ତୁ ଏବେ ବି ଆପଣ ଦେଖିପାରୁଥିବେ ଅନେକ ଲୋକ ଖୁଲାମ ଖୁଲା ଭାବେ ବୁଲୁଛନ୍ତି। କାରଣ ଗୋଟିଏ କଥା, ଏବେ ବି ସେମାନେ ସଚେତନ ହେଇପାରୁନାହାନ୍ତି। ଏଇ ଯେଉଁ ରୋଗ କିଭଳି ଭାବେ ବ୍ୟାପେ ଏ ନେଇ ମଧ୍ୟ ସେମାନେ ସଚେତନ ମଧ୍ୟ ହେଇପାରୁନାହାନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ସମୟରେ କହି ଆସୁଛି, ଯେତେବେଳେ ପରିବା କିଣିବା ପାଇଁ ଆସୁଛନ୍ତି ଆପଣ ଏକା ହିଁ ଆସନ୍ତୁ, ଆପଣଙ୍କ ଘର ପାଖର 300 ମିଟର ଭିତରେ ଗ୍ରୋସରୀ ସାମାନ କହିବା କିମ୍ବା ଆମର ପରିବା ଦୋକାନ କହିବା ସବୁ ଆଭେଲେବେଲ୍ ରହିଥିଲେ ବି କିଛି ଶସ୍ତାରେ ପାଇବି ବୋଲି ବଡ଼ ବଡ଼ ବଜାରକୁ କି ବଡ଼ ମାର୍କେଟକୁ ଆସିବା ପାଇଁ ଲୋକ ଚେଷ୍ଟା କରନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁମାନେ ବି ଆସୁଛନ୍ତି କେହି ବି ଏକା ଆସିବା ପାଇଁ ନାରାଜ। କାରଣ ଦେଖନ୍ତୁ, 2ରୁ 3 ଜଣ ହିଁ ଆସୁଛନ୍ତି। ଆଉ ଗୋଟିଏ କଥା, ସେମାନେ ବି କେବେ ବି ଚେଷ୍ଟା କରୁନାହାନ୍ତି ବହୁ କମ୍ ସମୟ ଭିତରେ ପରିବା କିଣିବା, ପୁଣି ଥରେ ଘରକୁ ଯିବା, କାହା ସହିତ କଥା ହେବା ନାହିଁ, ଘର ଭିତରେ ରହିବା। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ବର୍ତ୍ତମାନ ଲକ୍ଷ୍ମଣ ରେଖା କଟା ହେଇଛି, ଯଦି ଏହା ଯଦି ନ ହୁଏ, ଲୋକ ସଚେତନ ନ ହୁଅନ୍ତି, ଲୋକେ ନ ବୁଝନ୍ତି, ତେବେ ପୁଣି ଥରେ 21 ବର୍ଷକୁ ପଛକୁ ଆମେ ପଳେଇବା। ଗୋଟିଏ କଥା ଦେଖନ୍ତୁ, ଇଏ ତ ରହିଥିଲା ସହରର ଚିତ୍ର। ଆଉ ଗୋଟିଏ ଗଞ୍ଜାମ ଜିଲ୍ଲାକୁ ସବୁଠାରୁ ବଡ଼ ଟେନସନ୍ ରହିଛି ଗୋଟିଏ କଥା, ଯେତେବେଳେ 2000ରୁ 3000 ଲୋକ ଫେରିଥିଲେ, ବାହାର ରାଜ୍ୟରୁ ଫେରିଥିଲେ, ସେମାନେ ନିଜ ନିଜ ଗାଁରେ 15 ଦିନ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ କହିଥିଲା। କିନ୍ତୁ ସେଇମାନଙ୍କୁ ମଧ୍ୟ ଆମେ ଦେଖିବାକୁ ମିଳୁଛି, ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ଖୁଲାମ ଖୁଲା ଭାବେ ବୁଲୁଛନ୍ତି
ବୁଲୁଛନ୍ତି ଏବଂ ରୋଗ ବଢ଼ିବାର, ସଂକ୍ରମଣ ବଢ଼ିବାର ବଡ଼ ଆଶଙ୍କା ଏଇମାନେ ହିଁ ସୃଷ୍ଟି କରୁଛନ୍ତି, ଏ କଥା କୁହାଯାଇପାରିବ ନିଶ୍ଚିତ ଭାବରେ।
ଆପଣ ଲକ୍ଷ୍ମଣ ରେଖା କଥା କହୁଥିଲେ। ଆମେ ସମସ୍ତେ ଜାଣିଛେ ଯେ ଲକ୍ଷ୍ମଣ ଯେଉଁ ତିନିଟି ରେଖା କାଟିଥିଲେ, ତାକୁ ଯଦି ସୀତା ମାନିଥାନ୍ତେ, ତାହେଲେ ହୁଏତ ଅପହରଣ ହୋଇନଥାନ୍ତା ସୀତାଙ୍କର ବା ରାମ ରାବଣ ଯୁଦ୍ଧ ପରି ଏକ ବଡ଼ ରାମାୟଣ ଯୁଦ୍ଧର ଆବଶ୍ୟକତା ପଡ଼ିନଥାନ୍ତା। ଯେହେତୁ ଲକ୍ଷ୍ମଣ ରେଖା ବର୍ତ୍ତମାନ ସମୟରେ କଟାଯାଇଛି ଘର ଆଗରେ, କିନ୍ତୁ ଆମେ ଲକ୍ଷ୍ମଣ ରେଖାକୁ ଅବମାନନା କରୁଛେ, ତାକୁ ନେଇ ବାହାରକୁ ଆସୁଛେ, ତେଣୁ ଗୋଟେ ବଡ଼ ତାର ଫଳ ଦେବା ପାଇଁ ଆମେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ଯେ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ଲୋକମାନେ ଯେଉଁମାନେ ବାରମ୍ବାର ବାହାରକୁ ଆସୁଛନ୍ତି, ଅନାବଶ୍ୟକ ଭାବରେ ବାହାରକୁ ଆସୁଛନ୍ତି, ସେମାନେ ଅସୁବିଧାରେ ପଡ଼ିବା ସହିତ ସମାଜ ପାଇଁ ବଡ଼ ଅସୁବିଧାର କାରଣ ଏଇମାନେ ହେଇପାରନ୍ତି, ଏକଥା ନିଶ୍ଚିତ କୁହାଯାଇପାରେ।